ଆଗରୁ ମୁଇଁ ଗୋଟେ ଭିଡ଼ିଓ ଦେଇଥିଲି, ଯେନ୍ଟାକି ମୋର୍ ପାର୍ସଲ୍ ଆସିଛେ ବୋଲି, ଆଉ ସେଥି ମୁଇଁ କହିଥିଲି କି ମୋତେ ୱାସିଂ ମେସିନ୍ କାଏଁଥିର୍ ଲାଗି ଜରୁରୀ ହେଇଛେ। ଆଉ ୱାସିଂ ମେସିନ୍ ମୋତେ ଏଥିର୍ ଲାଗି ଜରୁରୀ ହେଇଛେ କି ମୋର୍ ଲେଫ୍ଟର ହାତ୍ ଯେନ୍ ଅଛି, ମାନେ ଡେବ୍ରି ହାତ୍ ମୋର୍, ମୁଇଁ ସେ ହାତେ ନା କିଛି କାମ୍ କରି ନାଇଁ ପାରବାର୍। କାଁ ହେଲା ଯେ ସେଟା 2019 କି 20, ମୋର୍ ହେନ୍ତେ ଟିକେ ମନେ ନାଇଁନ। ଗୁଟେ ଆମେ ଜାଗାକେ ବିହାଘର୍ ଯାଇଥିଲୁ ଆଉ ସେଟା ଆକ୍ସିଡେଣ୍ଟ ହେଇଯାଇଥିଲୁ। ସେତେବେଲେ ତ ଡକ୍ଟର ଦେଖେଇଥିଲୁ ଯେ କିଛି ନାଇଁ ହୁଇ ହାତ୍ ବୋଲିଥିଲେ, କିନ୍ତୁ ଦରଦଟା ମୋର୍ ଏତେ ହଉଛି ଯେ ମୁଇଁ ଯଦି କପଡ଼ା କୁପଡ଼ି କାଚି ନେଲି ବେଲେ ରାତି ବିଲକୁଲ ଶୁଇ ନାଇଁ ପାରବାର୍। ଆଉ ଆର ଦିନ ତ ଆଉ ବିଲକୁଲ କିଛି କାମ୍ ହିଁ କରି ନାଇଁ ପାରବାର୍। ସେ ହାତେ ଓଜନ ଜିନିଷ୍ କିଛି ଉଠା ଉଠି, କଚା ଚିପା ଏନ୍ତା କପଡ଼ାର ମୁଇଁ କିଛି କରି ନାଇଁ ପାରବାର୍। ସେଥିର୍ ଲାଗି ମିଷ୍ଟର ଦେଖିଲେ କି ନାଇଁ, ଏନ୍ତା ଦିନେ କପଡ଼ା କାଚଲେ ଯଦି 3 ଦିନ 4 ଦିନ ଦୁଃଖ ପାଇବ ବେଲେ ଆଉ କପଡ଼ା କାଚବାର୍ ଏନ୍ତା କାଣା ଅଛି ଦରକାର, ଆଉ ୱାସିଂ ମେସିନ୍ଟେ ଘିନି ଆନୁ ବୋଲି। ଆଉ ନେକ୍ସଟ ଦେଖୁଛୁ, ଫେର୍ ବୁର୍ଲା ଯିମୁ ବୋଲି ଭାବୁଛୁ।
ନାନୋ। ନାନୋ।
ନାନୋ। ନାନୋ। ସେ କୁନୁ କାଇଁ ଗଲା? ନାନୋ। ଏଟା ଅଛି ଓ, ଅଛି, ଅଛି, ଅଛି। ନା ଦିଆ ମତେ। ନା ଦିଆ। ନା ଦିଆ।
ଉଠି ଯା, ଉଠି ଯା, ମୁଇଁ ରଖିଲି, ଉଠି ଯା, ଉଠି ଯା, ମୁଇଁ ଚୁଲ୍ଲୁ କଲି, ଉଠି ଯା, ନାଇଁ।
ନା, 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 ନା।
ଦିଅ ବଲ ଦେବା।
ନାଇଁ ନା। ନାଇଁ ନା। ନାଇଁ ନା।
ଦେ, ଦେ, ଦେ,
ଦେଖ, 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 ଦେଖ। ନାଇଁ ନା, ଦେଖ।
ଦିଅ ବଲ।
ନାଇଁ ରେ ବାବୁ, କାହିଁ ଗଲା କୁନୁ? ଚାଲତେଲ ପଲାଲା।
ଏ ଚାଲତେଲ ପଲଉଛେ, ହେ ଦେଖ, ଦେଖ, ପଲଉଛେ, ଦେଖ, ଦେଖ, ଦେଖ। ପଲା, ପଲାଲା, ଧରି ପକାଲା।
ଦେନି, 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 ଦେନି।
ଏ, ଲୁକେନି, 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 ନେଇଯିବା ନା ତ ଦାଦା, ଲୁକେନି।
ଏ କୁନୁ କେନ ଅଛେ?
ନାନ, ନାନ ବେନି, ନାନ ବେନି।
ଏଟା କାଣା? ଏଟା କାଣା?
ନା, ସେ କିଛି ନା ସେ ବଲ। କିଛି ନା ସେ ବଲ, କିଛି ନା ସେ ବଲ।
ଶଙ୍କର ଲାଗି ଦୋସା ହେଇଛି। ଆଉ ଶାଶୁ ମା ତ ଚକେଲ, ଦୋସା ଏନ୍ତା ଜିନିଷ୍ କିଛି ବି ନାଇଁ ଖାନ୍, ତାକର୍ ଲାଗି ଇଟା ମ୍ୟାଗି ବନାମି। ଆଉ ଯେନ୍ଟା ଦୋସା ଲାଗି ବନେଇଥିଲି ନା, ଏଟା ପିଆଜ, ଗାଜର, ବିଟ୍ ସେଟା ଟିକେ ଦେଇ ନେଇଛେଁ। ଆଉ ତାକର୍ ଲାଗି ଦୋସା ବନାମି, ମ୍ୟାଗି ବନେଇନେମି। ଦୁଇ ପ୍ୟାକେଟ୍ ମ୍ୟାଗି ବନେଇ ନେଲେ ନା ତାହାକୁ ଠିକ୍ ହେଇଯାଏସି। ଲେଟେ ହେଇଗଲେ ତାକର୍ ସରଲା କାମ୍। ବୟସ୍ ହେଇଗଲେ ନା ମୁଇଁ ଦେଖୁଛେଁ ଯେନ୍ତା ପୁରା ଛୁଆମାନଙ୍କର୍ ବାଗିର୍ ହେଇଯାଉଛନ୍। ଆଉ ଛୁଆମାନଙ୍କର୍ ଜିନିଷ୍ ଚଟପଟା ଏନ୍ତା ଜିନିଷ୍ ମାନେ ବେଶୀ ପସନ୍ଦ ଲାଗୁଛେ, ମୁଇଁ ଯାହା ଦେଖୁଛେଁ ଯେ। କାଣା ଦେମି ବତା? କାଣା ଦେମି ବତା? କାଣା ଦେମି? କିଏ ଖାଇବା?
ବାବୁ କି ଦାଦା? ଏ, ତୁଇ ଖାଇବୁ କି ମୁଇଁ ଖାଇମି?
ବାବୁ।
ମୁଇଁ ଖାଇମି, ମୁଇଁ ଖାଇମି।
ନେଲା, ଖାଇଦେ, ନାଇଁ, ନାଇଁ ବେଟି।
ମୁଇଁ ଖାଇମି।
ନାଇଁ, ଲାଗ ତୁ ଯା ତ, ଯା ପଢ଼ବୁ ଯା। ଖାଇଦେ।
ବାବୁ, ତୁଇ ଖାଇବୁ କି ମୁଇଁ ଖାଇମି?
ଦିଦି ଖାଇବା।
ଖାଇବା।
ଦିଦି ଖାଇମି ବେଲା ବେଲ ତତେ। ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ, ବୋଧେ 12:30, 1 ବାଜିଗଲାନ। ଆଉ ରନ୍ଧାବଢ଼ା ତ ଏମିତି ସବୁ ସରିଗଲାନ। ଦେଖୁନ୍, ମୋର୍ ତରକାରୀ ଖାଲି ଏଇଟା ବସିଛି, ଯେନ୍ଟାକି ତରକାରୀ ହେଲେ ମୋର୍ ରନ୍ଧା ସରିଲା। ଆମ୍ବିଳ ପାଗ। ଆଉ ମୁଇଁ ଦାଏଲ୍ ରାନ୍ଧି ସାରିଥିଲି ନା, ଫିର୍ କହିଲି ଆମିଲ୍ ରାନ୍ଧ ବୋଲି ବେଲେ ପାତଲଘଣ୍ଟା ଇହାଦେ ମିଲଲାନ ଟିକେ କମ୍ ରେଟ୍‌ରେ, ଆମିଲ୍ ରାନ୍ଧ ବେଲେ ଆମିଲ୍ ଏଇଟା ରନ୍ଧା ହେଇଛି। ଆଉ ତାରପରେ ହେଇଛି ଏଇଟା ଭାଜି ଶାଗ୍। ଆଉ ଏଇଟା ହଉଛି ଗୁଆଁର ସେମି ବେସର। ଆଉ ଆମର୍ ଘରେ ନା ଗୁଆଁର ସେମି ବେସର ବହୁତ ପସନ୍ଦ ମା'ର, ମିଷ୍ଟରର। ଆଉ ହେଥିର୍ଲାଗି ଏଇଟା ଗୁଆଁର ସେମି ବେସର କରିନେଇଛେଁ।
ମସଲା ତରକାରୀ ନୁ ନା ବେସର ତରକାରୀ ବେଶୀ ପସନ୍ଦ କରସନ୍। ପୁରା କଣ୍ଟିନ୍ୟୁ ବର୍ଷା ହଉଛି, ଇହାଦେ ଏଇଟା ଟିକେ ଜଷ୍ଟ ଛାଡ଼ିଛି। ଏଇଟା ମୁଇଁ ଇହାଦେ ସନ୍ଧ୍ୟାରେ ଏଇଟା ଭିଡ଼ିଓ ବନେଇଛେ, ଯେନ୍ଟାକି ସକାଲେ ଭିଡ଼ିଓ ବନେଇଥିଲି ମୁଇଁ ଆପଣମାନଙ୍କୁ ତ ଦେମି। ଆଉ ସକାଲେ ଜାଣା ଜାଣା ବି ମୁଇଁ କରିଛେ, ଭିଡ଼ିଓରେ ଅଛି। ଆଉ ଇହାଦେ ଏଇଟା ମୁଇଁ ସନ୍ଧ୍ୟାରେ ଭିଡ଼ିଓ ବନଉଛେ। ମୁଇଁ 4-5 ଦିନ ହେଲାନ ଭିଡ଼ିଓ ଦେଇ ନା ପାରବାର୍। ଆଉ କାଁ ହେଲେ ଯେ ଦେଇ ନା ପାରବାର୍, ମୁଇଁ ଆପଣମାନଙ୍କୁ କହିମି। ଆଉ ମୁଇଁ ଆଗକୁ ଗୋଟେ ଭିଡ଼ିଓ ଦେଇଥିଲି, ଯେନ୍ଟାକି ମା କାନ୍ଦୁଛନ୍, ତାରପରେ ନାନୀକେ ଯେନ୍ ଭୁବନେଶ୍ୱର ନିଆ ହେଇଛେ ବୋଲି, ଯେନ୍ଟାକି ମୋର୍ ଦେଢ଼ ଶାଶ୍କେ। ଆଉ ସେଥି ନା ବହୁତ ଲୋକ ଖରାପ ଲାଗିଛି କି ଏନ୍ତା ଭିଡ଼ିଓ କାଇଁ ଦଉଛନ୍ ଆଉ କନ୍ଦା ରଡ଼ା ଭିଡ଼ିଓ ବୋଲି। ମୁଇଁ ମୋର୍ ଡେଲି ଲାଇଫ୍ ଯେନ୍ଟା ଅଛି, ମୁଇଁ ହେଟା ହିଁ ଆପଣମାନଙ୍କୁ ଦେବାର୍ ଲାଗି, ଦେଖାବାର୍ ଲାଗି ଚାହେଁସି, ଯେନ୍ଟାକି ଦେଇ ହେବା। ଆଉ ସେଥିର୍ ଭିତରେ କାଣା ଖରାପ ଅଛି ମୁଇଁ ଜାନି ନା ପାରବାର୍ କି ଏନ୍ତା ଭିଡ଼ିଓ ନାଇଁ ଦିଅନ୍, ନାଇଁ ଦେବାର୍ କଥା ବୋଲି କହିଲେ। ଆଉ ହେନ୍ତା ତ ମତେ କିଛି ଖରାପ ନାଇଁ ଲାଗେ, ଯେନ୍ଟାକି ନାନୀର ଦିହି ଭଲ୍ ନାଇଁନ, ତାହାକୁ ଭୁବନେଶ୍ୱର ହସ୍ପିଟାଲକେ ନିଆ ହେଇଛେ, ଆଉ ସେଥିର୍ଲାଗି ମା କାନ୍ଦୁଛନ୍ ବୋଲି ମୁଇଁ ଭିଡ଼ିଓ ଦେଇଥିଲି। ସେ ଯେନ୍ଥିର୍ ଲାଗି କାନ୍ଦୁଥିଲେ ନା, ସେ ତାକର୍ କାନ୍ଦି ଦେଖିକିରି ମତେ ଖରାପ ଲାଗଲା। ସେଥିର୍ଲାଗି ତାପରେ ମୁଇଁ ପଛେ ସେଟା କନ୍ଦା ରଡ଼ା ବେଲେ ତ ମୁଇଁ ଭିଡ଼ିଓ ନାଇଁ ବନେଇଥାଇ, ପଛେ ଭିଡ଼ିଓ ବନାଲି। ଆଉ ମତେ ଭଲ୍ ନାଇଁ ଲାଗଲା, ଯେନ୍ଟାକି ମୁଇଁ ସେୟାର କରସି ବାଗିର୍ ଲାଗଲା ଆପଣମାନଙ୍କର୍ ସାଙ୍ଗେ, ମୁଇଁ ସେଥିର୍ଲାଗି ସେୟାର କରଲି। ଆଉ ଦେଖୁନ୍, ସେ ଯେନ୍ ଭୁବନେଶ୍ୱର ନେଇଥିଲେ ନା ନାନୀକେ, 15-17 ଦିନ ସେଟା ରଖ୍ଲେ, ଆଉ ତାପରେ ଫିର୍ ଘରକେ ଆନି ଆସ୍ଲେ। ଆଉ ସେ କାନ୍ଦି ଦେଖୁନ୍, ଇହାଦେ ସେଟା ସତେ ସେ କାନ୍ଦି ସତ୍ ହେଇଗଲାନ ଇହାଦେ। ଆଉ ସେଥିର୍ଲାଗି ନା ବହୁତ ଖରାପ ଲାଗୁଛି। ଗଲା ସୋମବାର ଦିନ ସକାଲୁ ନା, ସକାଲୁ ସକାଲୁ ଯେନ୍ଟାକି ଉଠଲୁ କି ଆମେ ସକାଲୁ ବାବୁକେ ସ୍କୁଲ ପଠାଲା ବେଲକି ମୋର୍ ନମ୍ବରରେ ଫୋନ୍ ଆସ୍ଲା କି ଭଞ୍ଜା ଫୋନ୍ କଲେ କି ମାଇଁ, ମୋର୍ ମା ବହୁତ ସିରିୟସ୍ ଅଛି ଆଉ ଆସ ଜଲ୍ଦି ବୋଲି। ବେଲେ ମୁଇଁ ତ ଭାବି ନାଇଁ ପାରିଲି କି କାଣା ଏତେ ସିରିୟସ୍ କେନ୍ତା ଅଛନ୍। 2-3 ଦିନ ଆଗରୁ ଆମେ ଯାଇଥିଲୁ ତାହାକୁ ଦେଖବାର୍ ଲାଗି। ଆଉ ଏନ୍ତା କେନ୍ତା ହଠାତ୍ ଏତେ ସିରିୟସ୍ ହେଇଗଲେ ବୋଲି। ଆଉ ମୁଇଁ କଥା ଲାଗି ବି ନାଇଁ ପାରିଲି। ଭଞ୍ଜା କେନ୍ତା ଏନ୍ତା କହୁଛେ ଯେ ତୁମର୍ ମାମୁଁ ସାଙ୍ଗେ କଥା ଲାଗ, ଆଉ କାଣା କର୍ମୁ କାଣା ବୋଲି ମୁଇଁ କିଛି ବି ମୁଇଁ ଆଉ ଭାବି ନାଇଁ ପାରିଲି। ତାକର୍ ଯେନ୍ତା ହିସାବେ ମତେ ମାନେ କହିଲେ, ସେ କାନ୍ଦି ପକଉଥାନ୍। ବେଲେ ସେତେବେଲେ ମୁଇଁ ତାହା ମିଷ୍ଟର୍କେ ଦେଇନେଲି, ମିଷ୍ଟର ଶତପଥୀକେ ଫୋନ୍ ଦେଇନେଲି କି ତୁମେ କଥା ଲାଗ ବୋଲି। ଆଉ ସେ ଯେତେବେଲେ କଥା ଲାଗଲେ ନା, ସେ କହିଲେ କି ନାଇଁ, ମୋର୍ ମା ବହୁତ ସିରିୟସ୍ ଅଛି ଆଉ ମୋର୍ ମା ନାଇଁ ନ ଆମୁ ବୋଲି। ବୋଇଲେ ପହଲା କଥା ତ ମା'କେ କେନ୍ତା କରି ଜନାମୁ ବୋଲି ସେଟା ଆମର୍ ମୁଡ଼େ ପହେଲା ରହେଲା ଯେ ମା ଆମର୍ ଘରେ ଅଛନ୍ ଆଉ ମା'କେ କେନ୍ତା କରି କହେମୁ ବୋଲି, ମା'କେ କେନ୍ତା କରି ଜନାମୁ ବୋଲି ପହେଲା ସେଟା ଟେନସନ୍ ରହେଲା। ତାପରେ ମା'କେ ତ ଆମେ ଘରେ ନାଇଁ ଜନେଇ ଯେ ନାନୀ ଖରାପ ହେଇଗଲେନ ବୋଲି। ଆଉ ନାନୀର୍ ଦିହି ପୁରା ସିରିୟସ୍ ଅଛେ, ଆଉ ଚାଲ ହସ୍ପିଟାଲ ନେବେ ଇହାଦେ ବୋଲି ତାହାକୁ ଆମେ ଠକେଇକିରି ନେବାର୍କେ ପଡ଼ଲା। ଆଉ ଯେନ୍ଟା ସତ୍ ଏ ସେଟା ତ ସାମ୍ନା କରବାର୍କେ ପଡ଼ବା। ଆଉ ହେନ୍ତା ବି ଠକିକିରି ନାଇଁ ରହି ହୁଏ। ଆଜି ନାଇଁ ହେଲେ କାଲି ସେ ଜିନିଷ୍କେ ଜାନବେ, ଆଉ ହେନ୍ତା କେନ୍ତା କରି ହେଲେ ଠକାଯିବା ବୋଲି ଆମେ ପହେଲା ତ କିଛି ନାଇଁ କହିଲୁ। ଯେନ୍ଟାକି ସଭେ ସେନ୍କେ ଯିବାର୍ ଲାଗି ବାହାରଲୁ ବେଲେ ମା ଡାଉଟ୍ କଲେ କି କାଁ ହେଲା, କେନ୍ତା ଏନ୍ତା ସଭେ ବାହାରୁଛ ବୋଲି। କିଛି ନାଇଁ, ଚାଲ ଆମେ ଦେଖିକିରି ଆସ୍ମା ନାନୀକେ ବୋଲି ଆମେ ବାହାରଲୁ। ଆଉ ନାନୀକେ ଦେଖି ଗଲା ବାଗିର୍ ଆମେ ଗାଡ଼ିଟେ କରିକିରି ସଭେ ଗଲୁ। ବେଲେ ସେନୁ ଯେତେବେଲେ ଦେଖିଲେ, ମା ଜାନଲେ କି ନାଇଁ, ଏନ୍ତା ଏନ୍ତା କଥା ଏ ବୋଲି। ଆଉ ଲାଷ୍ଟ ଥର ହେଲେ କେନ୍ତା କରି ମା'କେ ନାଇଁ ନେବ, ନାଇଁ ଦେଖାବ ବେଲେ ବି ନିଜକେ ବି ଖରାପ ଲାଗ୍ବା କି ନାଇଁ, ମତେ ମୋର୍ ଝିକେ ଲାଷ୍ଟ ଥର ବି ମୁଇଁ ଦେଖି ନାଇଁ ପାରଲି ବୋଲି। ତାପରେ ସାରା ଜୀବନ କହେବେ ବୋଲି ଆମେ ମା'କେ ନେଇଥିଲୁ ସେନ୍କେ ଦେଖାବାର୍ ଲାଗି। ଆଉ ଦେଖିକିରି ସେନୁ ଆସ୍ଲେ। ଆଉ ଇହାଦେ ସଭେ ଘରକେ ଆନା ଜାନା କରୁଛନ୍, ମା ଇନୁ ଅଛନ୍ ବେଲେ ସଭେ ଏନ୍କେ ଆନା ଜାନା କରୁଛନ୍, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍। ଆଉ ସକାଲୁ ସକାଲୁ ବେଡ୍ ନ୍ୟୁଜ୍ ଶୁନବାର୍କେ ପଡ଼ଲା ନା, ତାପରେ ଏତେ ବଡ଼୍ ଖରାପ ନ୍ୟୁଜ୍ଟି, ଯେନ୍ଟାକି ଭାବି ବି ନାଇଁ ଥାଇ ଏତ୍କି ଜଲ୍ଦି ପଲେଇ ଆସ୍ବା ବୋଲି। ଆଉ ହଁ, ତାହାକୁ ତ କ୍ୟାନ୍ସର୍ ଥିଲା ଆଉ ବହୁତ ଦୁଃଖ ବି ପାଇଛନ୍। ସେଟା ହେବା ଆଜି ନାଇଁ ହେଲେ କାଲି ବୋଲି ତ ସଭେ ଜାନୁଛୁ, କିନ୍ତୁ ଏତ୍କି ଜଲ୍ଦି ହେଇଯିବା ବୋଲି ଆମେ କେବେ ଆଶା ବି ନାଇଁ କରିଥାଇ। ଆଉ ତାକର୍ ଘରେ ନା ଯେତ୍କି ବି ମୋର୍ ନନ୍ଦ, ନନ୍ଦ ତ ନାଇଁ, ଦେଢ଼ ଶାଶ୍ ମାନେ ଯେନ୍ ଅଛନ୍, ଭାଇମାନେ ଯେନ୍ ଅଛନ୍, ସମକରନୁ ନାନୀ ବେଶୀ ଭଲ୍ଟେ ଥିଲେ। ଆଉ ମୋର୍ ତ ବ୍ଲଡ଼୍ ରିଲେସନ୍ ତାକର୍ ସାଙ୍ଗେ କିଛି ନାଇଁନ, କିନ୍ତୁ ବ୍ଲଡ଼୍ ରିଲେସନ୍ ନାଇଁ ଥିଲେ ବି ଯେନ୍ 18-19 ବରଷ ହେଲାନ ମୁଇଁ ତାକର୍ ଘରକେ ଆସିଲିନ, ତାକର୍ ସାଙ୍ଗେ ମୋର୍ ଜାଣା ବି ରିଲେସନ୍ ଅଛି, ସେଟା ନା କେଭେ ବି ନା ଭାବି ପାର ଯେ ଗୋଟେ ନନ୍ଦ ଭାଉଜର ରିଲେସନ୍ ବୋଲି। ସେ ସବୁବେଲେ ପୁରା ନିଜର ବହେନ୍ ବାଗିର୍ ନିଜକେ ଫିଲ୍ କରାନ୍ କି ନାଇଁ, ତୁମେମାନେ ମୋର୍ ଭାଇମାନେ ନୁହେଁ, ତୁମେମାନେ ମୋର୍ ବହେନ୍ ମାନେ ବୋଲି। ଆଉ ସେ ଜିନିଷ୍ର କମି ତ ସବୁଦିନ ରହେବା, ହେଟାକେ କାଣା କରିପାରମା? ଆଉ ସେଥିର୍ଲାଗି ବହୁତ ଖରାପ ଲାଗୁଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନା ପାରୁଥାଇ। ଆଉ ଦେଖମା, ଇନୁ ଇଆଡ଼କେ ଯଦି କଣ୍ଟିନ୍ୟୁ ଚେଷ୍ଟା କର୍ମି ଦେବାର୍ ଲାଗି ଆପଣମାନଙ୍କୁ। ଆଉ ଆପଣମାନେ ବି ବୁଝିପାରୁଥିବେ ଗୋଟେ ଘରର ହାଲତ କାଣା ଥିବା, ମା ଥିବେ, ଝି ନାଇଁ ଥିବେ। ଆଉ ସେଥିର୍ଲାଗି ସେ ଜିନିଷ୍ ମାନେ ଦେଖିକିରି ଚେଷ୍ଟା କରୁଛେଁ ମୁଇଁ ଟିକେ ଟିକେ ଭିଡ଼ିଓ ଦେବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, କିଏ ବି ଯଦି ନୂଆ ଅଛନ୍। ଆଉ ଇନୁ ହିଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଏ ମେସେଜ୍ ଦେବାର ଥିଲା କି ଭିଡ଼ିଓ ମୁଇଁ କାଏଁଥିର୍ ଲାଗି ନାଇଁ ଦେଇପାରବାର୍, ଏଇ 4-5 ଦିନ ହେଇଗଲାନ, ଆଉ ଏଇଟା ହିଁ କାରଣ ଥିଲା। ଠିକ୍ ଅଛି, ଇନୁ ହିଁ ଏଣ୍ଡ କରୁଛେଁ ମୋର୍ ଭିଡ଼ିଓ।